ଅଟକିଲା ବନ୍ଦେ ଭାରତ। ଅଟୋମେଟିକ୍ ଲକ୍ ଯୋଗୁଁ ଖୋଲୁନାହିଁ ଡୋର୍। ନାକବନ୍ଦୀ ହୋଇ ରହିଛନ୍ତି ଟ୍ରେନ୍ରେ ଥିବା ଯାତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଫେରିବା ବେଳେ ଖୋର୍ଦ୍ଧା ଡିଭିଜନର ବୈତରଣୀ ରୋଡ୍ ଏବଂ ଦୁଲାଖାପାଟଣା ଷ୍ଟେସନ ମଧ୍ୟଭାଗର ବୈତରଣୀ ସେତୁ ଉପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଛି। ପାଇଲଟ ସାମ୍ନା କାଚ ଭାଙ୍ଗି ଚୁରମାର ହୋଇଯାଇଛି। ଭୟଭୀତ ଅବସ୍ଥାରେ ଯାତ୍ରୀ, ବଢ଼ୁଛି ଉତ୍ତେଜନା। କେତେବେଳେ ବନ୍ଦେ ଭାରତ ଟ୍ରେନ୍ରୁ ବାହାରକୁ ବାହାରିବେ ତାର ଅପେକ୍ଷାରେ ବଢ଼ୁଛି ଉତ୍କଣ୍ଠା। ଘଟଣାସ୍ଥଳକୁ ଆସୁଛନ୍ତି ବୈଷୟିକ ଟିମ୍। ଅଟୋମେଟିକ୍ ଡୋର୍ ଲକ୍ ଯୋଗୁଁ ଯାତ୍ରୀ କେହି ବାହାରି ପାରୁନାହାନ୍ତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।